ସିଧା ଆପଣ ଚିତ୍ର ଦେଖୁଥିଲେ ନୟାଗଡ଼ ଲାଠିପଡ଼ାରୁ, ଲାଠିପଡ଼ା ମଞ୍ଚରୁ ସିଧା ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଆପଣମାନେ ଶୁଣୁଥିଲେ ଏବଂ ସୁଭଦ୍ରା କିସ୍ତି ଟଙ୍କା ମହିଳାମାନଙ୍କ ଆକାଉଣ୍ଟକୁ ଯାଇଛି, ସିଧାସଳଖ 5000 ଲେଖାଏଁ ଆକାଉଣ୍ଟକୁ ଯାଇଛି ଏବଂ ତା ସହିତ ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି ବା ଯୋଗ୍ୟ ଚଳିତ ଥର ପାଇବା ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ଏକାଥରେ 5ଟା କିସ୍ତି ପାଇପାରିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ଅତିଥିଗଣ ମଧ୍ୟ ଉପସ୍ଥିତ ଅଛନ୍ତି। ମଞ୍ଚ ଉପରେ ଆପଣମାନେ ଦେଖୁଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହୁଅନ୍ତୁ କିମ୍ବା ବାଚସ୍ପତି ସୁରମା ପାଢ଼ୀ ହୁଅନ୍ତୁ, ସମ୍ବିତ ପାତ୍ର ସାଂସଦ କିମ୍ବା ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କିଛି କିଛି ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ସମ୍ମାନିତ କରାଯାଉଛି, ଯାହାର ଦୃଶ୍ୟ ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ। ମଞ୍ଚ ଉପରୁ ମୁଖ୍ୟମନ୍ତ୍ରୀଙ୍କର ଏ ଦୀର୍ଘ ସମୟର ଅଭିଭାଷଣ ଆପଣ ମଧ୍ୟ ଶୁଣୁଥିଲେ ଏବଂ ତାଙ୍କର ଅଭିଭାଷଣରେ ସେ ମଧ୍ୟ କହୁଥିଲେ ଯେ କିଭଳି ଭାବରେ ବିଜେପି ସରକାର ଆସିବା ପରେ ବା ତାଙ୍କ ସରକାର ଆସିବା ପରେ ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସେ ପ୍ରଶାସନିକ ସ୍ତରରେ ହେଉ, ବଡ଼ ବଡ଼ ଦାୟିତ୍ୱରେ ହେଉ କିମ୍ବା ସାଧାରଣ ମହିଳାମାନଙ୍କୁ ମଧ୍ୟ ଲକ୍ଷପତି ଦିଦି କରିବାରେ ହେଉ, ମହିଳାମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ତ ଆଜି ପ୍ରାୟତଃ ସମସ୍ତ ସୁଭଦ୍ରା ଭଉଣୀମାନଙ୍କର ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କ ଖାତାକୁ ମୁଖ୍ୟମନ୍ତ୍ରୀ ବଟନ୍ ଚିପି ଏଭଳି ଭାବରେ ଯେତେବେଳେ ଟଙ୍କା ଟ୍ରାନ୍ସଫର କରୁଛନ୍ତି, ଟଙ୍କା ପ୍ରାୟତଃ ପହଞ୍ଚି ସାରିଥିବ ଏବଂ ଯେଉଁମାନଙ୍କର ପହଞ୍ଚି ନାହିଁ ସନ୍ଧ୍ୟା ସୁଦ୍ଧା ବୋଧହୁଏ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ପହଞ୍ଚିଯିବ। କାହିଁକିନା ପୂର୍ବରୁ ମଧ୍ୟ ଆମେ ଦେଖି ଆସିଛେ ଡିବିଟି ମାଧ୍ୟମରେ ଯେତେବେଳେ ଟଙ୍କା ଟ୍ରାନ୍ସଫର କରାଯାଏ କିଛି ମହିଳାମାନଙ୍କୁ ତୁରନ୍ତ ପଳାଇ ଯାଇଥାଏ ଏବଂ କିଛି ମହିଳାମାନେ ଯେଉଁମାନେ ହୁଏତ ପ୍ରାୟତଃ ପାଇନଥାନ୍ତି ସେମାନେ ସନ୍ଧ୍ୟା ଭିତରେ ମଧ୍ୟ ଆକାଉଣ୍ଟକୁ ଟଙ୍କା ଚାଲିଯାଏ ବା ପାଇଯାଆନ୍ତି। ତ ଇଏ ବଡ଼ ସଭା ମଞ୍ଚରେ ଆପଣମାନେ ଦେଖୁଥିଲେ ଯେ ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ ଆଜି ଏ ପଞ୍ଚମ କିସ୍ତି ପ୍ରଦାନ କରାଯାଇଛି ଏବଂ ଯେଉଁ ମହିଳାମାନେ ପ୍ରଥମ ଥର ପାଇଁ ଏଲିଜିବଲ୍ ହୋଇଛନ୍ତି ସେମାନେ ମଧ୍ୟ ପୋର୍ଟାଲ ଆପ୍ଲାଏ କରିବା ପରେ ଏଲିଜିବଲ୍ ହୋଇଛନ୍ତି ସେମାନଙ୍କୁ ମଧ୍ୟ ମିଳିଛି ଏବଂ ଯେଉଁମାନେ ଆରମ୍ଭରୁ ଏପର୍ଯ୍ୟନ୍ତ କେଉଁଠି ନା କେଉଁଠି ତ୍ରୁଟି କାରଣରୁ ଏପର୍ଯ୍ୟନ୍ତ ପାଇପାରି ନଥିଲେ, ଯାହା ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ କହୁଥିଲେ, ସେମାନେ ମଧ୍ୟ ଏଥରକ ଏକାଥରେ 5ଟି କିସ୍ତି ପାଇଛନ୍ତି। ଏବଂ ସିଧା ମଞ୍ଚ ଉପରୁ ଆପଣମାନେ ଦେଖୁଥିଲେ ନୟାଗଡ଼ ଲାଠିପଡ଼ା ମଞ୍ଚ ଉପରେ ସିଧାସଳଖ ମୁଖ୍ୟମନ୍ତ୍ରୀ ମଧ୍ୟ ଅଭିଭାଷଣ ରଖୁଥିଲେ ଏବଂ ସୁଭଦ୍ରା ଭଉଣୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଟଙ୍କା ପ୍ରଦାନ କରିଛନ୍ତି। ଡିବିଟି ମାଧ୍ୟମରେ ସମସ୍ତଙ୍କ ଖାତାକୁ ଟଙ୍କା ଯାଇଛି। ଲକ୍ଷପତି ଦିଦି ଇଏ ଗୋଟେ ବଡ଼ ଲକ୍ଷ୍ୟ ନୂଆ ସରକାର ଏବଂ ଅନେକ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି, ଯାହା ମୁଖ୍ୟମନ୍ତ୍ରୀ କହୁଥିଲେ। ଏବଂ ଏକଥା ମଧ୍ୟ କହୁଥିଲେ ଯେ କେବଳ ପ୍ରଚାର ସର୍ବସ୍ୱ ନୁହେଁ ପୂର୍ବ ସରକାର ପରି, ଏବଂ ଏ ସରକାର କାମ କରି ଦେଖାଉଛନ୍ତି। ଅନ୍ୟପଟେ ଯଦି ଦେଖିବା ମହିଳାମାନଙ୍କୁ ଅନେକ ସମୟରେ ଅନେକ କିସ୍ତିରେ ଟଙ୍କା ମଧ୍ୟ ପହଞ୍ଚିଛି। ବର୍ଷକୁ 2ଟି କିସ୍ତିରେ ସୁଭଦ୍ରା ଟଙ୍କା ପହଞ୍ଚୁଛି। ଯେହେତୁ ରାଜନୀତିକ ମୁଦ୍ଦା ବିଜେପିର ଏକ ବଡ଼ ମୁଦ୍ଦା ଥିଲା ନିଶ୍ଚିତ ଭାବରେ ସରକାରକୁ ଆସିବା ପୂର୍ବରୁ ଏବଂ ସରକାରକୁ ଆସିବା ପରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ମଧ୍ୟ ପୂରଣ କଲେ ଏବଂ ସୁଭଦ୍ରା ଟଙ୍କା ପ୍ରତିଟି କିସ୍ତି ବର୍ତ୍ତମାନ ପ୍ରଦାନ କରାଯାଉଛି। ବର୍ଷକୁ 2ଟି କିସ୍ତି, ମାର୍ଚ୍ଚ 8 ମହିଳା ଦିବସ ଏବଂ ତା ସହିତ ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା, ଏ 2ଟି କିସ୍ତିରେ ମହିଳାମାନଙ୍କୁ ଟଙ୍କା ପ୍ରଦାନ କରାଯାଉଛି। ଏବଂ ଯେହେତୁ 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ପାଇଁ କିସ୍ତି ବଣ୍ଟନ କରାଯିବ, ଯାହା ପୂର୍ବରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ତରଫରୁ ସୂଚନା ଦିଆଯାଇ ସାରିଥିଲା ଯେ ମହିଳାମାନଙ୍କ ପାଇଁ, ସୁଭଦ୍ରା ଭଉଣୀମାନଙ୍କ ପାଇଁ କିସ୍ତି ବଣ୍ଟନ କରାଯିବ। ଏବଂ ଆଜି 28 ତାରିଖ ଏବଂ ଚଳିତ ଥର ନୟାଗଡ଼ ମଞ୍ଚରୁ ଏ ସୁଭଦ୍ରା ଟଙ୍କା ବଣ୍ଟନ କରାଯାଇଛି। 5000 ଲେଖାଏ ପ୍ରତିଟି ମହିଳାମାନେ ଯେଉଁମାନେ ଏଲିଜିବଲ୍ ଅଛନ୍ତି ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଏହି ସୁଭଦ୍ରା ଟଙ୍କା ପହଞ୍ଚି ସାରିଛି। ପାଖାପାଖି ଯାହା ସୂଚନା ଦିଆଯାଉଥିଲା 1 କୋଟିରୁ ଅଧିକ ତ ହିତାଧିକାରୀ ଅଲରେଡ଼ି ଅଛନ୍ତି, ତା ସହିତ ନୂଆ ନୂଆ ହିତାଧିକାରୀ ମଧ୍ୟ ଯୋଡ଼ି ହେଉଛନ୍ତି ଏବଂ ଯେଉଁମାନଙ୍କର 60 ବର୍ଷ ପୁରିଛି ସେମାନଙ୍କୁ ମଧ୍ୟ ଅଟୋମେଟିକାଲି କାଟି ଦିଆଯାଉଛି, କିନ୍ତୁ ଯେଉଁମାନେ ଏଲିଜିବଲ୍ ହେଉଛନ୍ତି ସେମାନଙ୍କୁ ମଧ୍ୟ ଟଙ୍କା ପ୍ରଦାନ କରାଯାଉଛି। ଅନେକ ଅଭିଯୋଗ ଥିଲା ଯେ ଯେଉଁ ମହିଳାମାନେ ସାମାନ୍ୟ ତ୍ରୁଟି ପାଇଁ ପାଇନାହାନ୍ତି ସେମାନଙ୍କୁ ମଧ୍ୟ ଆଡ଼୍ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ପୂର୍ବର କିସ୍ତିକୁ ମିଶାଇ ଟଙ୍କା ପ୍ରଦାନ କରାଯାଇଛି ସୁଭଦ୍ରା ଟଙ୍କା। ଆଜି ନିଶ୍ଚିତ ଭାବରେ ଖୁସିର ସମୟ ମହିଳାମାନଙ୍କ ପାଇଁ।